ବଲାଙ୍ଗୀରର କଥା କହିବା ତାହେଲେ ବଲାଙ୍ଗୀରରେ ମଧ୍ୟ ଆତ୍ମହତ୍ୟା ଜନିତ ଘଟଣା ବଢ଼ିବାରେ ଲାଗିଛି। ଗତ କିଛି ଦିନ ଆଗରୁ ଖପ୍ରାଖୋଲ ବ୍ଲକର ଯେଉଁ ପାଟିମାଲ ଗାଁରେ ଉଭୟ ମା ଝିଅ ବିଷ ଖାଇକି ଆତ୍ମହତ୍ୟା କରିଥିଲେ ଏବଂ ଛୋଟ ପୁଅକୁ ମଧ୍ୟ ବିଷ ଦେଇଥିଲେ, ଯାହାଙ୍କର କଟକ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ତାପରେ ପରେ ବଲାଙ୍ଗୀରରେ ଯେଉଁ ବ୍ୟାଙ୍କ ଅଧିକାରୀଙ୍କ ଆତ୍ମହତ୍ୟା ଘଟଣା ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଏବେ ମେଧାବୀ ଛାତ୍ର ରମଣୀକାନ୍ତ କ୍ଷେତିଙ୍କ ଯେଉଁ ସନ୍ଦେହଜନକ ମୃତ୍ୟୁ ହେଇଛି, ତାକୁ ନେଇକି ମଧ୍ୟ ଚାଞ୍ଚଲ୍ୟ ଖେଳି ଯାଇଛି। ଆଉ ପୁରା ଘଟଣାକୁ ଯଦି ଦେଖିବା ତାହେଲେ ଆତ୍ମହତ୍ୟା ପ୍ରବଣତା ବଢ଼ିବାରେ ଲାଗିଛି। ଏବଂ ଏଇ ଯେଉଁ ମେଧାବୀ ଛାତ୍ରଙ୍କ କଥାଟା ଉଠିଛି, ଯଦି ସେଇଟା ଆତ୍ମହତ୍ୟା ହେଇଥିବ ତାହେଲେ କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ତାହା ଏକ ବଡ଼ ଖୁଲାସା କରିବାକୁ ପଡ଼ିବ ପୋଲିସକୁ। ଏବଂ ଯାହା ସୂଚନା ମିଳିଛି, ଗତକାଲି ତାଙ୍କର ଜଣେ ସାଙ୍ଗଙ୍କ ଠାରୁ ସେ 100 ଟଙ୍କା ମାଗିଥିଲେ। କିଛି ଆର୍ଥିକ ଅବସ୍ଥାକୁ ନେଇକି ଚିନ୍ତାରେ ଥିଲେ କି, ଯେହେତୁ ଭଡ଼ା ଘରେ ରହୁଥିଲେ ଏବଂ ତାଙ୍କ ବାପା ଜଣେ ଚାଷୀ, ମେଧାବୀ ଛାତ୍ରକୁ ଯେତେବେଳେ ପାଠ ପଢ଼ାଉଥିଲେ ସେ ଧାର ଉଧାର କରିକି ଟଙ୍କା ପଠାଉଥିଲେ। ଆର୍ଥିକ ସ୍ଥିତିକୁ ନେଇକି ମାନସିକ ଚିନ୍ତାରେ ଥିଲେ କି? ଏବଂ ପରିବାର ଲୋକେ କହୁଛନ୍ତି ଯେ ଏହା ଏକ ହତ୍ୟା ଏବଂ ଆତ୍ମହତ୍ୟାର ରୂପ ଦିଆଯାଇଛି, ପୋଲିସ ତଦନ୍ତ କରୁଛି। ଏବଂ ବିଭିନ୍ନ ଘଟଣାକୁ ଯଦି ଦେଖିବା ତାହେଲେ ବଲାଙ୍ଗୀରରେ ମଧ୍ୟ ଆତ୍ମହତ୍ୟା ଘଟଣା ବଢ଼ିବାରେ ଲାଗିଛି। ସପ୍ତାହକୁ ଗୋଟିଏ ଦୁଇଟି ଘଟଣା ସାମ୍ନାକୁ ଆସୁଛି ଏବଂ କାରଣ କିଛି ଆତ୍ମହତ୍ୟାର କାରଣ ମଧ୍ୟ ଜଣାପଡ଼ୁଛି। ଆଉ କିଛି ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଖୁଲାସା କରିପାରି ନାହିଁ ପୋଲିସ। କିନ୍ତୁ ଏବେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କାରଣ ଯାହା ସହର ଭିତରେ ଚର୍ଚ୍ଚା ହେଉଛି, ଯେଉଁ ନିଶା କାରବାର ବଢ଼ି ଚାଲିଛି ଏବଂ ନିଶାସକ୍ତ ହେଉଛନ୍ତି ଯୁବକମାନେ ଏବଂ ନିଶାସକ୍ତ ହେଇକି ଅନେକ ଯୁବକ ଆତ୍ମହତ୍ୟା କରୁଛନ୍ତି, କିଛି ଆର୍ଥିକ ସ୍ଥିତିକୁ ନେଇକି ଏ ଆତ୍ମହତ୍ୟା କରୁଛନ୍ତି। ଏଭଳି ବିଭିନ୍ନ ଘଟଣା ବଢ଼ିବାରେ ଲାଗିଛି ଏବଂ ତାହା ଏକ ଚିନ୍ତାର ବିଷୟ ହୋଇଛି। ସ୍ନିଗ୍ଧା।
ଓକେ ଘଟେଶ୍ୱର, ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଡକ୍ଟର ସମ୍ରାଟଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସମ୍ରାଟଙ୍କର, ଇଏ ଯେଉଁ କଥା କୁହାଯାଉଛି, ମୋବାଇଲ କଥା କହିବା, ବର୍ତ୍ତମାନ ଯେଭଳି ଭାବରେ ୟୁଟ୍ୟୁବ କଥା କହିବା, ନିଶା ଗୋଟେ କହିବା, ନିଶା ସେବନ କଥା କହିବା, ଇଏ ଗୋଟେ ଆତ୍ମହତ୍ୟା ପ୍ରବଣତାକୁ ଅଧିକ ବଢ଼ାଇ ଦେଉଛି କି? ମାନସିକ ରୋଗ ହିସାବରେ, ବିଶେଷଜ୍ଞ ହିସାବରେ ଇଏ ଯେଉଁ ଘଟଣା, ନିଶାସକ୍ତ ଲୋକଙ୍କର ମାନସିକତା କିଭଳି ଭାବରେ ଥାଏ, ତାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନିଶ୍ଚିତ ଭାବେ ପ୍ରଥମେ ଆପଣ କହିଲେ ମୋବାଇଲର କଥା। ମୋବାଇଲଟା ପିଲାମାନେ ଆଜିକାଲି ଏମିତି ବ୍ୟବହାର କରୁଛନ୍ତି ଯେମିତି ଆଦିମାନବ ଗୋଟେ ପଥର ଧରି ବ୍ୟବହାର କରୁଥିଲା, ପଥରଟାକୁ ଖାଇବା ପାଇଁ ବ୍ୟବହାର କରୁଥିଲା, ପଥରକୁ ଖେଳିବା ପାଇଁ ବ୍ୟବହାର କରୁଥିଲା। ୟଙ୍ଗ ପିଲାମାନେ ମୋବାଇଲଟା ସେଇଭଳିଆ, ମୋବାଇଲଟାକୁ କାହାଠୁ ଗୋଟେ ଛଡେଇ ନେବେ, ଆପଣ ଶୁଣୁଛନ୍ତି ସେ ନିଜେ ନିଜର ମର୍ଡର କରିଦଉଛି, ନିଜ ମାକୁ ବି ମାରିବାକୁ ବି ପସ୍ତଉନାହିଁ। ତେଣୁ ଡେଫିନେଟଲି ଏଇଟା ଗୋଟେ ମୋବାଇଲଟା ବି ଗୋଟେ ବିରାଟ ବଡ଼ ସମସ୍ୟା ଯୋଉଟା ତାଙ୍କ ସହିତ ଯୋଡ଼ି ଯାଇଛନ୍ତି। ନିଶା ସେବନ, ଡେଫିନେଟଲି ନିଶା ସେବନ ଯୋଗୁଁ ମାନସିକ ସମସ୍ୟା ବହୁତ ବଢି ବଢି ଯାଇଛି। ନିଶା ସେବନ କଲା ବେଳକୁ ଯେତେବେଳେ ଆଡିକ୍ସନ ବା ଇଣ୍ଟକ୍ସିକେସନରେ ଜଣେ ଯଦି ରହିବ, ଯଦି ମଦ ପିଇଥିବ ସେଇଥିରେ ରହିବ, ତାର କଣ ଜ୍ଞାନ ଆଉ ରହିବନି, ତା ଚାରିପଟେ କଣ ଘଟୁଛି ସେସବୁ ଜ୍ଞାନ ତା ମୁଣ୍ଡରେ ରହିବନି। ତା ଛଡା ଆଜିକାଲି କେବଳ ମଦ ନୁହେଁ, ବ୍ରାଉନ ସୁଗାର ହେଲାଣି, ତା ଛଡା ଆଜି ବିଭିନ୍ନ ପାର୍ଟି ଡ୍ରଗ୍ସ ଯୋଉଗୁଡା ସବୁ ବାହାରିଲାଣି, ଯେମିତି ନାଇଟ୍ରୋ ଫ୍ଲୁରାଜିପାମ, PMDMA, ଏଗୁଡା ଖାଇଲା ମାନେ ସେ ଆଉ 10-15 ମିନିଟ ଆଉ ତା ଚାରିପଟେ କଣ ହଉଛି ଘଟୁଛି ସେମାନେ ଆଉ କିଛି ବୁଝିପାରୁନାହାନ୍ତି। ତା ଛଡା ଯେତେବେଳେ ନିଶାଟା ଯେତେବେଳେ ନ ମିଳୁଛି, ଦେହ ହାତ ଥରୁଛି, ଏତେ ଦୁର୍ବଳ ଲାଗୁଛି, ଦରଜ ଲାଗୁଛି, ସେମାନେ କେମିତି ପଇସା ପାଇବେ? ଯଦି ପଇସା ନ ମିଳୁଛି ସେମାନେ ଭାବୁଛନ୍ତି ଯେ ଆଉ କିଛି ବଞ୍ଚିବେ ବି ନାହିଁ, ତେଣୁକରି ସେମାନେ ଆତ୍ମହତ୍ୟା କରିବାକୁ ପସ୍ତଉନାହାନ୍ତି। ତେଣୁ ଏଠି ଦାୟିତ୍ୱ ହଉଛି ତା ଚାରିପଟେ ଯୋଉ ପରିବାର ସମାଜ ସବୁ ରହିଛନ୍ତି, ଦାୟିତ୍ୱ ହଉଛି ସେମାନଙ୍କର। ସେମାନେ ଜାଣିଛନ୍ତି ଯେ ଯଦି ଗୋଟେ ପିଲା
ଡକ୍ଟର ସମ୍ରାଟଙ୍କର, ଆମର ଆଜିକାଲିର ଯେଉଁ ଲାଇଫଷ୍ଟାଇଲ ରହିଛି ଲୋକମାନଙ୍କର, ଯେଉଁ ପ୍ରେସର ରହିଛି ଲୋକମାନଙ୍କର, ଜବ୍ ପ୍ରେସର ହଉ, ଫ୍ୟାମିଲି ପ୍ରେସର ହଉ ବା ଫାଇନାନ୍ସିଆଲି ପ୍ରେସର ହଉ, ୟାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ? କାହିଁକିନା ମସ୍ତିଷ୍କକୁ ସ୍ଥିର ରଖିବା, ମସ୍ତିଷ୍କକୁ ଠିକ୍ ଭାବରେ ଯେଉଁ ଯୋଗାଭ୍ୟାସ କଥା କହିବା, ଏକ୍ସରସାଇଜ କଥା କହିବା, ସେଇଟା ପ୍ରପରଲି ନ କରିବା ଦ୍ୱାରା ଆମର ମାନସିକ କ'ଣ କ'ଣ ପ୍ରଭାବ ପଡ଼ିଥାଏ, ଯାହାର ପରିଣାମ ସ୍ୱରୂପ ଯଦି କୌଣସି ଅସୁବିଧା ହେଉଛି ତାର ସମାଧାନ କରିବା ପରିବର୍ତ୍ତେ ଆତ୍ମହତ୍ୟା ଆଡ଼କୁ ମୁହାଁଇ ଯାଆନ୍ତି ଅନେକ ଲୋକ। କାହିଁକିନା ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଆତ୍ମହତ୍ୟାର କାରଣ ସେଭଳି କୌଣସି ପ୍ରକୃଷ୍ଟ ନଥାଏ ଯେ ଏଇ କାରଣକୁ ନେଇକି ଗୋଟେ ଲୋକ ଆତ୍ମହତ୍ୟା କରିଦେବ ବୋଲି।
ଆପଣ ଠିକ କଥା କହିଲେ। ଯେତେବେଳେ ମାନସିକ ଚାପ ବା ପ୍ରେସର ସେମିତି ଗୋଟେ ନୁହେଁ ଯେ ବହୁତ ବଡ ବଡ ଜିନିଷ ହଠାତ୍ ଗୋଟେ ପଡିଲା ଆଉ ଜଣେ ଆତ୍ମହତ୍ୟା କରୁଛି। ଗୋଟେ ଛୋଟ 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 ମାନସିକ ଚାପ ଯୋଉଟା କି ମିଶି ମିଶି ଧୀରେ ଧୀରେ ବହୁତ ଭାବେ ବଡ ହେଇଯାଏ। ଯୋଉ ପ୍ରେସର ବୋଲି କଥା ଆପଣ କହୁଛନ୍ତି, ପ୍ରେସରଟା ତ ସମସ୍ତଙ୍କ ଉପରେ ଅଛି। ଦୁଇଟି ଲୋକ ସେମ୍ ଜାଗାରେ ଚାକିରି କରିଛନ୍ତି, କାହିଁ ଗୋଟେ ଲୋକ କାହିଁ ଭାବୁଛି ମାନସିକ ମତେ ବହୁତ ପ୍ରେସର ପଡୁଛି, ଡିପ୍ରେସନ ଆଡକୁ ଯାଉଛି କାହିଁକି?
କାରଣ ସିଏ ସବୁବେଳେ ଆମର ହେଲା କମ୍ପାରିଜନ କରୁଛି ଯେ ସେ ଲୋକଟି କେତେ ଖୁସିରେ ଅଛି, ଆର ଲୋକଟା କାହିଁ ଏତେ ଭଲରେ ଅଛି। ଆମେ ସବୁବେଳେ ଅନ୍ୟକୁ, ଯିଏ ଉପରେ ଅଛି ତାକୁ ଭାବିକିନା ନିଜେ ଦୁଃଖିତ ହଉଛୁ। ତଳେ ଅନ୍ୟ ଲୋକମାନଙ୍କ, ଅନ୍ୟମାନେ ଅଳ୍ପ ରୁଟି ଶାଗ ପଖାଳ ଶାଗ ଖାଇକିନା ଦୁଃଖରେ ଅଛନ୍ତି, ମାନେ କେତେ ଖୁସିରେ ଅଛନ୍ତି, ଅଳ୍ପ ଜିନିଷରେ ଖୁସିରେ ଅଛନ୍ତି, ତାଙ୍କୁ ଦେଖିକିନା ଆମେ ଯୋଉମାନେ କମରେ ଅଛନ୍ତି ତାକୁ ଦେଖି ଖୁସି ହବା ଶିଖୁନୁ। କମ୍ପେୟାର କରୁଛୁ କାହା ସାଙ୍ଗରେ? ଯିଏ ଆମଠୁ ଭଲରେ ଅଛି। କିନ୍ତୁ ଆମ ତଳେ ବହୁତ ଲୋକ ଆହୁରି ଖରାପରେ ଅଛନ୍ତି, ତାକୁ ଦେଖି ଆମେ ଜାଣିବା କଥା ଯେ ଆମେ ସେଠୁ କେମିତି ଖୁସି ପାଇବା। ତାପରେ ନିଜକୁ ଅନ୍ୟମାନଙ୍କ ପରିସ୍ଥିତିରେ ରଖି ଦେଖିବାକୁ ପଡିବ ଯେ ଅନ୍ୟମାନଙ୍କ ଆକ୍ଚୁଆଲି ପ୍ରେସର କଣ। ଆଟଲିଷ୍ଟ ଜଣଙ୍କ ପାଖରେ, ଜଣେ କହୁଛି ଜବର ପ୍ରେସର ପଡିଲା, କାମର ପ୍ରେସର ପଡିଲା, ପାରିବାରିକ ପ୍ରେସର ପଡିଲା। ଯାହାର କାହାର ପରିବାର ହିଁ ନାହିଁ, ଯାହାର ଜବ୍ ହିଁ ନାହିଁ, ସେ ତ ଦେଖିଲା ବେଳକୁ ଆରାମସେ ବୁଲୁଛି। ତେଣୁ ପ୍ରେସର ଆମେ ନିଜେ ନିଜେ ନଉଛୁ। ଏଇଟା ଆ ସହିତ ତେଣୁକରି ଯେକୌଣସି ସାଇକିଆଟ୍ରିଷ୍ଟ, ସାଇକୋଲୋଜିଷ୍ଟ, କାଉନସିଲର ଏମାନଙ୍କ ଚିକିତ୍ସା ସହିତ ଡେଫିନେଟଲି ଏକ୍ସରସାଇଜର ଗୋଟେ ବହୁତ ଯୋଗ, ଏକ୍ସରସାଇଜ।
ଡକ୍ଟରଙ୍କର ଇଏ ଯୋଉ ମାନସିକତା ରହୁଛି, ଯୋଉ ମସ୍ତିଷ୍କକୁ ସ୍ଥିର ରଖିବା, ଏ ଯୋଉ କମ୍ପାରିଜନର ଯୋଉ ମେଣ୍ଟାଲିଟି ରହୁଛି, ୟାକୁ କିଭଳି ଭାବରେ ପ୍ରତିହତ କରିପାରିବା ଆମେ ଏବଂ ମାନସିକ ଭାବରେ ଆମେ ସ୍ଥିର ରହିବା, ଆକୁ ନେଇକି ଆମ ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି କି?
ଆମ ଲାଇଫଷ୍ଟାଇଲ ଡେଫିନେଟଲି ଯେମିତି ରେଗୁଲାରଲି ମେଣ୍ଟେନ କରୁଥିଲୁ, ଗୋଟେ ପିଲାଟେ ତା ପିଲାଦିନୁ ଯେମିତି ମେଣ୍ଟେନ କରୁଥିଲା, ହଠାତ୍ ବଡ ହେଇଗଲା ପରେ ଆପଣ ଦେଖିବେ ଯେମିତି 14 ବର୍ଷ 15 ବର୍ଷ ହେଲା, ସେ ରାତି ସାରା ଦେଖିଲା ବେଳକୁ ପଢିବା ଆରମ୍ଭ କରିବ। ସେ ସ୍କୁଲରେ ଥିଲାବେଳେ ସକାଳୁ ଉଠି ପାଠ ପଢୁଥିଲା, ତାପରେ କ୍ଲାସ ଯାଉଥିଲା, ତାପରେ ଖେଳୁଥିଲା, ଗୋଟେ ସିଷ୍ଟମରେ ଥିଲା। ଯେତେବେଳେ ବାପା ମା ପରିବାର ସବୁ ଥିଲେ, ସେ ଯାଇକିନା ହଷ୍ଟେଲରେ ରହିଲା, ଏବେ କଣ କରିବ? ଦିନ ସାରା ବୁଲିବ, ରାତି ସାରା ପାଠ ପଢିବ। ସେ ରୁଟିନ ଲାଇଫଷ୍ଟାଇଲ ମେଣ୍ଟେନ କରୁନାହାନ୍ତି, ଯୋଉଟା exercise must. Regular exercise କଲେ ଆମ ଦେହର ଯୋଉଟା ହରମୋନ, ଯୋଉଟା କ୍ଷତିକାରକ ହରମୋନ ଯୋଉ ସେଗୁଡା ସବୁ ବାହାରିଯାଏ ଏବଂ ମନଟା ସୁସ୍ଥ ରୁହେ। ମନଟା ଯୋଉଟା ଏକ୍ସାଇଟିଂ ହରମୋନ ସେଗୁଡା ରିଲିଜ ହୁଏ। ତାହେଲେ ଏକ୍ସରସାଇଜଟା ମଷ୍ଟ, ସେଗୁଡା କରିବା ଦରକାର, ଯୋଗ ଏଗୁଡା।
ଓକେ।